ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମିତା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ ଠାକୁରଙ୍କ ଆଳତି ଦେଖିବା ପାଇଁକି। ଠାକୁର ସନ୍ଧ୍ୟାବେଳେ ଆଳତି ହୁଏ, ଯାଉଛୁ। ତୁ ବସୁନୁ ତା ଦେହରେ। ଇରେ ଅଭ୍ୟାସ କର ବା, ଇରେ ଅଭ୍ୟାସ କର, ଅଭ୍ୟାସ କର। ସେ ର, ମୁଁ ତାକୁ ବସେଇଦେବି ତୋତେ। ଇରେ ସାହସ କର, ସାହସ କରୁନୁ।
କୁଳିଆ ଲୁଙ୍ଗି କୁଳିଆ, ତା ଦେହରେ କ'ଣ ହବ? କୁଳିଆ ହବ, କୁଳିଆ ହବ ମେନ୍ ତ ସିଆ କହୁଛି।
କୁନୁ ସାଙ୍ଗରେ ଯାଉଛି ମନ୍ଦିରକୁ ଆଳତି ଦେଖିବା ପାଇଁ। ଆମେ ଆସି ପହଞ୍ଚିଗଲୁ ଆମ ମନ୍ଦିରରେ। ମନ୍ଦିରରେ ଆଳତି ଦେଖିବା ପାଇଁ ଆସିଲୁ। ଆଳତି ହେଉଛି। ଇଏ ହେଉଛି ଆମ ଶିବ ପାର୍ବତୀ ମନ୍ଦିର। ଦୁଇ ଜଣ ସାଙ୍ଗ ହେଇ ଅଛନ୍ତି, ମା ଆଉ ବାବା ଦୁଇ ଜଣ ସାଙ୍ଗ ହେଇ। ତାପରେ ଆମର ଏଠି ଅଛି ହନୁମାନ ମନ୍ଦିର ଆଉ ଶୁକ ବାବାଙ୍କ ମଠ, ବାବା ପରମହଂସଙ୍କ ମଠ ଅଛି। ଆମ ଗାଁରେ ସବୁ ପ୍ରକାର ମନ୍ଦିର ଅଛି। ଏଠି ପ୍ରତିବର୍ଷ ପିଲାମାନେ ଗଣେଶ ପୂଜା କରନ୍ତି, ହର ପାର୍ବତୀ ୟୁଥ୍ କ୍ଲବ୍ ପିଲା। କାଲି ଅଛି ଆମର ଭସାଣି। ଆମ ଗାଁରେ କାଲି ଭସାଣି 29 ତାରିଖ ଶୁକ୍ରବାର। ନେକ୍ସଟ ଭିଡ଼ିଓରେ ଭସାଣି ଭିଡ଼ିଓଟା ଦେଖେଇବି। ଆସୁ ଆସୁ ଅନ୍ଧାର ହେଇଗଲାଣି, ଟର୍ଚ୍ଚ ମାରିକି ଯାଉଛୁ ଘରକୁ। ଏ ଆଗରେ କାଇଁ ମାଡ଼ି ଯାଉଛ? ସାପ ବାହାରିବ। ଠାକୁରଙ୍କ ଆଳତି ଦେଖି ମୁଁ ଆସି ଘରେ ପହଞ୍ଚିଗଲି। ଭିଡ଼ିଓଟି ମୋର ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।